36 ଘଣ୍ଟା ପରେ ବି ଡିଏନ୍ ସାମ୍ରାଜ୍ୟ ଉପରେ ସରୁନି ଆୟକର ରେଡ୍। 105 କୋଟିର ଚିଠାକୁ ନେଇ ଛାନଭିନ୍। 3 ଟ୍ରକ୍ ଟଙ୍କା ଉପରୁ ଫିଟୁନି ରହସ୍ୟ। ଥାର୍ଡ ଫ୍ଲୋର ଲିଙ୍କ ଅଭିଯୋଗ ଆଣି ବର୍ଷିଲେ ବିରୋଧୀ। ବିଜେପି କହିଲା ସିଏମ୍ଓ ସାଜିଛି କରପସନ ମୋବିଲାଇଜେସନ ଅଫିସ। 24 ନିର୍ବାଚନରେ ଓଡ଼ିଶାରେ କେମିତି ପଦ୍ମ ଫୁଟାଇବ ବିଜେପି? ବିଜେପିର ମିଶନ ଓଡ଼ିଶା ପାଇଁ ଗୌହାଟୀ ବୈଠକରେ ମାନସ ମନ୍ଥନ। ସଂଗଠନ ମଜବୁତ ଉପରେ ଫୋକସ୍। ଗାଦି ଦଖଲ ପାଇଁ ରାଜ୍ୟ ମୁଖିଆଙ୍କୁ ଦିଆଗଲା ପ୍ଲାନ୍। କଂଗ୍ରେସ ଓ ବିଜେଡି କହିଲେ ପଡ଼ିବନି ପ୍ରଭାବ। ନିର୍ବାଚନ ପୂର୍ବରୁ ଗୋଷ୍ଠୀ କନ୍ଦଳ ଦୂର ପାଇଁ ବିଜେଡିର ଜୋରଦାର ପ୍ରୟାସ। ସମ୍ବଲପୁର ଗୋଷ୍ଠୀ ବିବାଦର ସମାଧାନ ପାଇଁ ଶଙ୍ଖ ଭବନରେ ତାଳିପକା ଉଦ୍ୟମ। ଏପଟେ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି ଆଗକୁ ବଡ଼ ଆନ୍ଦୋଳନ ପାଇଁ ଯୁବ ବିଜେଡି କାର୍ଯ୍ୟକାରିଣୀରେ ବ୍ଲୁପ୍ରିଣ୍ଟ। ବର୍ଷା ଆରମ୍ଭରୁ ରାଜ୍ୟ ସାରା ମାଡ଼ିଗଲାଣି ଆଖିଧରା ରୋଗ। ସ୍ଥିତିକୁ ଦେଖି ମାର୍ଗଦର୍ଶିକା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମିତଙ୍କ ରୁମାଲ, ତଉଲିଆ, ଆଇଡ୍ରପ୍ ବ୍ୟବହାର ନ କରିବାକୁ ପରାମର୍ଶ। ସ୍କୁଲ ପିଲାଙ୍କ ପ୍ରତି ଅଧିକ ଧ୍ୟାନ ଦିଆଯିବାକୁ ଜୋର। ଦିଲ୍ଲୀରେ ଶରଦ ପାୱାର ଗୋଷ୍ଠୀର ଶକ୍ତି ପ୍ରଦର୍ଶନ। ପ୍ରଫୁଲ୍ଲ ପଟେଲ, ସୁନୀଲ ତଟକରେ ଓ ଏସ୍ଆର୍ କୋହଲିଙ୍କୁ ଏନ୍ସିପିରୁ ବହିଷ୍କାର। ଶରଦ ପାୱାର କହିଲେ, ମୁଁ ଏନ୍ସିପି ସଭାପତି, ନିଷ୍ପତ୍ତି ନେବାକୁ ସକ୍ଷମ। ତେଣେ ଦିଲ୍ଲୀ ବୈଠକକୁ ବେଆଇନ କହିଲେ ଅଜିତ ଗୋଷ୍ଠୀ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଚେୟାର ଦେଲେ, ଥାଳି ଥୋଇ ଧୋଇଦେଲେ ପାଦ। ମଧ୍ୟପ୍ରଦେଶ ପରିସ୍ରାକାଣ୍ଡ ପୀଡ଼ିତଙ୍କୁ ଫୁଲ ଚନ୍ଦନ ଦେବା ସହ ସାଙ୍ଗରେ ବସାଇ ଖାଇଲେ ଶିବରାଜ। କହିଲେ, ତୁମ ସହ ଘଟିଥିବା ଘଟଣା ପାଇଁ ମାଗୁଛି କ୍ଷମା। ଆସନ୍ତା 14ରେ ଲଞ୍ଚ ହେବ ଇସ୍ରୋର ଚନ୍ଦ୍ରୟାନ 3। ଜହ୍ନକୁ ଯାତ୍ରା ପାଇଁ ଟ୍ୱିଟ୍ କରି ତାରିଖ ଘୋଷଣା କଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଚନ୍ଦ୍ରପୃଷ୍ଠର ଉପରସ୍ତର ମୃତ୍ତିକାର ଭୌତିକ ଗୁଣ ଉପରେ ହେବ ଅନୁଧ୍ୟାନ।